ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆଳୁ ପରଟାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ଦେଖନ୍ତୁ, ଆଳୁ ପରଟାଟି ଆମର କେତେ ବଢ଼ିଆ ଭାବରେ ଫୁଲୁଛି। ପୁର ମଧ୍ୟ ଜମା ବାହାରକୁ ବାହାରିନି କି ଆଳୁ ପରଟା ମଧ୍ୟ ଫାଟିନି ଜମାରୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି। ଏଠି ଦେଖନ୍ତୁ, ପରଟା ମଧ୍ୟରେ ଷ୍ଟଫିଂ ମଧ୍ୟ ବହୁତ ବଢ଼ିଆ ଭାବରେ ପଶିଛି, ସବୁଆଡ଼େ ଆଳୁ ଆମର ପଶିଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ଗୋଟେ ବାଉଲରେ 2 କପ୍ ଅଟା ନେଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରୁଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟାକୁ ଭଲ ଭାବରେ ଚକଟି ନେବା। ଆମେ ଅଟାକୁ ଏଠି ସଫ୍ଟ ଭାବେ ଚକଟିବା, ହାର୍ଡ଼ ଭାବରେ ଜମାରୁ ଚକଟିବେ ନାହିଁ, ନହେଲେ ଆଳୁ ପୁରର ଷ୍ଟଫିଂ ବାହାରିଯିବ ବେଲିଲା ବେଳେ। ଦେଖନ୍ତୁ, ଅଟା ଚକଟି ଦେଇଛି। ଏବେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି, ଯାହାଫଳରେ ଅଟା ଆମର ଶୁଖିବ ନାହିଁ। ତାପରେ ତାକୁ ଭଲ ଭାବେ ଆଉ ଟିକେ ମିଶାଇ ଦେଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ରଖିନେବା। ତା ଭିତରେ ମୁଁ ଏଠି 4ଟା ସିଝା ଆଳୁ ନେଇଛି, ତାକୁ ଚକଟି ନେଉଛି। ଆଳୁକୁ ଜମାରୁ ଗରମ ଗରମ ଚକଟିକି ପୁରା ଭର୍ତ୍ତି କରିବେ ନାହିଁ, ଆଉ ଆଳୁକୁ ମଧ୍ୟ ବେଶୀ ସିଝେଇବେ ନାହିଁ। ଆଉ ସିଝିଗଲା ପରେ ପାଣିରୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ପାଣିରେ ବୁଡ଼େଇକି ରଖିବେ ନାହିଁ। ଏବେ ମୁଁ ଏଥିରେ ସବୁ ମସଲା ଆଡ଼୍ କରୁଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି କାଟିକି ଆଡ଼୍ କରିନେଉଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏଠି ଆଡ଼୍ କରିନେଉଛି। ଆଉ କିଛି ଧନିଆ ପତ୍ର ଏଠି ଆଡ଼୍ କରିନେଉଛି। ଏଠି ହାଫ୍ ଚାମଚ ଅଦା ଛେଚା ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆମର ଆଳୁ ପରଟାର ଷ୍ଟଫିଂ ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ଆଉ ଟିକେ ଭଲ ଭାବେ ଚକଟି ନେବା। ତାପରେ ଏଥିରେ ଆମେ ଗୁଳା ପ୍ରସ୍ତୁତ କରିନେବା। ସେଥିରେ ଆମେ ଆଳୁର ଷ୍ଟଫିଂକୁ ଏମିତି ପୂରେଇ ନେବା। ଦେଖନ୍ତୁ, ଏହିପରି ଭାବରେ ସାଇଡ଼କୁ ପତଳା କରି ମଝିକୁ ଟିକେ ମୋଟା ରଖିବେ। ଆଳୁକୁ ଆମେ ଏମିତି ଦବେଇ ଦବେଇକି ଭଲ ଭାବେ ପୂରେଇ ନେବା। ଷ୍ଟଫିଂ ଅଧିକ ହେଲେ ହିଁ ଆଳୁ ପରଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଆମେ ସବୁ ଗୁଳା ଗୁଡ଼ିକ ଏମିତି କରିନେବା। ଦେଖନ୍ତୁ, ଏବେ ମୁଁ କିଛି ଶୁଖିଲା ଅଟା ଏମିତି ଛିଞ୍ଚି ନେଉଛି। ତାପରେ ତାକୁ ଆମେ ଫ୍ଲାଟ୍ କରିନେବା, ଯାହାଫଳରେ ଆଳୁ ପୁର ସବୁଆଡ଼ିକୁ ସ୍ପ୍ରେଡ଼୍ ହେଇଯିବ। ତାପରେ ହାଲକା ହାତରେ ତାକୁ ବେଲି ନେବା। ସାଇଡ଼୍ ସାଇଡ଼୍ରୁ ବେଲିବା ଆମେ, ମଝିରେ ବେଶୀ ପ୍ରେସ୍ କରିବା ନାହିଁ। ଦେଖନ୍ତୁ, ଏଠି ମୋର ଗୋଟେ ଆଳୁ ପରଟା ଏମିତି ରେଡ଼ି ହେଇଯାଇଛି। ଏବେ ତାୱା ମଧ୍ୟ ଗରମ ହେଇଗଲାଣି। ତାୱାରେ ପରଟାକୁ ଆମେ ସେକି ନେବା। ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଆଳୁ ପରଟାକୁ ସେକି ନେବା। ଏଠି ମୁଁ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେଲେ ତା'ର ଟେଷ୍ଟ ବେଶୀ ଭଲ ହେଇଥାଏ। ଏଠି ମୋର ଗୋଟେ ଆଳୁପରଟା ରେଡ଼ି ହେଇଯାଇଛି। ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ। ଏହିପରି ଭାବରେ ଆମେ ସବୁ ଆଳୁ ପରଟା ଗୁଡ଼ିକ ଏମିତି କରିନେବା। ଆଳୁ ପରଟାରେ ଅଟାକୁ ହାଲକା ସଫ୍ଟ ଚକଟିବେ ଆଉ ଆଳୁକୁ ବେଶୀ ସିଝେଇବେ ନାହିଁ। ଆପଣଙ୍କର ଆଳୁ ପରଟା ବହୁତ ଭଲ ହେବ। ପୁର ମଧ୍ୟ ପରଟାରୁ ଜମାରୁ ବାହାରକୁ ବାହାରିବନି ଫାଟିକି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.